ଗତକାଲି ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଥିଲା। ଏଡ୍ସ ରୋଗର ସଂକ୍ରମଣ ରୋକିବା, HIV ସଂକ୍ରମିତ ଲୋକଙ୍କୁ ସମର୍ଥନ ଓ ଏହାର ନିରାକରଣ ଦିଗରେ ବ୍ୟାପକ ପ୍ରଚାର କରିବା ଉଦ୍ଦେଶ୍ୟରେ ଏଡ୍ସ ଦିବସ ସାରା ବିଶ୍ୱରେ ପାଳନ କରାଯାଇଥିଲା। ସେହିପରି ଭଦ୍ରକ ସହରରେ ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଗତକାଲି ଅଗ୍ରଣୀ ସଂଗଠନ ଫେଲୋସିପ୍ ସହାୟତାରେ ସକାଳ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ସନ୍ଧ୍ୟାରେ ଭଦ୍ରକ ରେଳ ଷ୍ଟେସନ ସମ୍ମୁଖରେ ଏକ ସଚେତନ ସଭା ଅନୁଷ୍ଠିତ ହୋଇଥିଲା। ସଂଯୋଜିକା ସାବିତ୍ରୀ ବିଶ୍ୱାଳଙ୍କ ସଂଯୋଜନାରେ ଏହି ସଭାରେ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଦେବବ୍ରତ ମହାପାତ୍ର, ଫେଲୋସିପ୍ର ପ୍ରତିଷ୍ଠାତା ସମ୍ପାଦକ ଏସ୍.ଏମ୍. ଫାରୁକ, ସଭାପତି ପ୍ରଫେସର ଝରଣା ପଟ୍ଟନାୟକ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ଫେଲୋସିପର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାପାତ୍ର, ଅର୍ଦ୍ଧନାରୀ କିନ୍ନର ସଂଘର ସଭାପତି ସୋନାଲି କିନ୍ନର, ଫେଲୋସିପର ସଦସ୍ୟ ସସ୍ମିତା ବାରିକ ଉପସ୍ଥିତ ରହି ଏଡ୍ସ ଭଳି ବ୍ୟାଧିକୁ ସମୂଳେ ମୂଳୋତ୍ପାଟନ ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏହି ମହାମାରୀକୁ ରୋକିବା ପାଇଁ HIV ସଂକ୍ରମଣ ପ୍ରତିହିତରେ ସମସ୍ତ ଉପାୟ ଅବଲମ୍ବନ କରିବା ଉଚିତ। ଠିକ୍ ଚିକିତ୍ସା ଓ ଔଷଧ ସେବନ, ଆଧ୍ୟାତ୍ମିକ ଓ ନୈତିକତାକୁ ପାଥେୟ, ଗୋଷ୍ଠୀ ନେତୃତ୍ୱ ଓ ସଚେତନତା ହିଁ ଏଭଳି ମାରାତ୍ମକ ରୋଗରୁ ଆମକୁ ରକ୍ଷା ପାଇବା ବୋଲି ଅତିଥିମାନେ ମତ ବାଢ଼ିଥିଲେ। ତେବେ ସେମାନଙ୍କ ମତ ଅନୁଯାୟୀ ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ଏଡ୍ସ ରୋଗୀ ସହ ମିଶିଲେ ଏହି ରୋଗ ବ୍ୟାପି ନଥାଏ ବୋଲି ସଚେତନତାର ଆବଶ୍ୟକତା ରହିଛି ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।